ଆଜିକାର ସମାଜରେ ବହୁତ ଯୁବକ ଯୁବତୀ ବେକାର ହେଇ ରହିଛନ୍ତି। ମୁଁ ବାସ୍ତବିତ ଗଜେନ୍ଦ୍ର ପ୍ରସାଦ ଅଗସ୍ତ୍ୟ ଶର୍ମା। ଯେ ଆଜିକାର ସମାଜରେ ବହୁତ ଯୁବକ ଯୁବତୀ ବେକାର ହେଇ ରହିଛନ୍ତି, ରୋଜଗାର ଅକ୍ଷମ ରହିଛନ୍ତି। ଯେ ମୁଖ୍ୟ ସମସ୍ୟା ଯେ ପାଖରେ ଆର୍ଥିକ ସଙ୍କଟ ଦେଖାଦେଉଛି। ସେମାନେ ଉଚ୍ଚ ଶିକ୍ଷିତ ହୋଇଥିଲେ ମଧ୍ୟ ସେମାନଙ୍କ ପାଖରେ ଆର୍ଥିକ ଦିଗ ଖୋଲି ନାହିଁ, ଯେ କି ସେମାନେ ପରିବାରରେ ନାହିଁ ନଥିବା ନିର୍ଯାତନାର ଶିକାର ହେଉଛନ୍ତି। କିଏ ମଧ୍ୟ ମାନସିକ ବିକୃତ ଘଟୁଛି, କାହାର ମଧ୍ୟ ପରିବାର ମଧ୍ୟ ଭାଙ୍ଗି ଯାଉଛି। ଯେ ମୁଖ୍ୟ ସମସ୍ୟା ହେଲା ବେକାର ସମସ୍ୟା। ଏ ବେକାର ସମସ୍ୟା ଦୂରୀକରଣ ପାଇଁ ଆପଣମାନଙ୍କୁ ଛୋଟ ଛୋଟ କେତେଟା ପ୍ରତିକାର ଦିଆଯିବ। ଯଦି ଆପଣ ସେ ପ୍ରତିକାରକୁ ନିଷ୍ଠାର ସହ ପାଳନ କରନ୍ତି, ତାହେଲେ କ୍ରମଶଃ ଆପଣଙ୍କର ବେକାରୀ ସମସ୍ୟା ଦୂରୀଭୂତ ହେବ। ଉଚ୍ଚ ଶିକ୍ଷିତ ହୋଇଗଲେ ବେକାର ସମସ୍ୟା ଦୂରୀକରା ହୋଇନଥାଇପାରେ। ତା ମଧ୍ୟ କେତେକ ଗ୍ରହମାନଙ୍କର ଖରାପ ପୀଡ଼ା ଥିଲେ ମଧ୍ୟ ଆପଣ ବେକାରରେ ସମସ୍ୟା ହୋଇଥାନ୍ତି। ଯଦି କୌଣସି ଅଶୁଭ ଗ୍ରହ କାରଣରୁ ଆପଣ ରୋଜଗାର କ୍ଷମରେ ବାଧା ହୋଇଥାଏ, ତେବେ ନିଜ ପୈତୃକ ଧନ ସମ୍ପତ୍ତି ରକ୍ଷଣାବେକ୍ଷଣ କରିବାରେ ମଧ୍ୟ ଆପଣଙ୍କୁ ବାଧା ଉପୁଜେ। ତାହେଲେ ପ୍ରତିକାର, ପ୍ରତ୍ୟେକ ଦୀପାବଳି ଦିନ ପିତୃପୁରୁଷଙ୍କରକୁ ପୂଜା କରନ୍ତୁ ଏବଂ ପଇଆ ଶ୍ରାଦ୍ଧ ପାଳନ ମଧ୍ୟ କରନ୍ତୁ ଏବଂ ବୃଦ୍ଧା ପିତାମାତାଙ୍କୁ ବା ଆପଣଙ୍କର ଆତ୍ମୀୟ ସ୍ୱଜନ କୌଣସି ବୃଦ୍ଧ ପିତାମାନଙ୍କୁ ତାଙ୍କୁ ସମ୍ମାନ କରନ୍ତୁ ଏବଂ ଯଥା ସହକାରେ ଆପଣଙ୍କ ତାକୁ ଖାଦ୍ୟ ବସ୍ତ୍ର ମଧ୍ୟ ଦିଅନ୍ତୁ। ଆପଣ ବାଟରେ ଗଲାବେଳେ କୌଣସି ବୃଦ୍ଧ ବ୍ୟକ୍ତିମାନଙ୍କୁ ଦେଖିଲେ ସେମାନଙ୍କୁ ଆପଣ ଯଥାଶକ୍ତି ସାହାଯ୍ୟ କରନ୍ତୁ, ଯେ ଇଏ ମଧ୍ୟ ରୋଜଗାର ଭିନ୍ନ ହେବାର ଆପଣ ମଧ୍ୟ ପରିଲକ୍ଷିତ ହୁଏ। ଦ୍ୱିତୀୟ ହେଲା, ଶୁକ୍ଳପକ୍ଷର ପ୍ରଥମ ଶୁକ୍ରବାର ଦିନ 5 ଗୋଟି ଲାଲ ରୁଞ୍ଜ ସହ ଗୋଟିଏ ସୁନା ହଳଦିଆ ବା ସୁନଲି କଲର୍ ବା ହଳଦିଆ କଲର୍ ରେଶମୀ କପଡ଼ା ସଂଗ୍ରହ କରନ୍ତୁ। ସେ କପଡ଼ାରେ ଧୂପ ଦୀପ ଦେଇ ଜଳାଇ ଆପଣ ଧନ ରଖୁଥିବାର ସ୍ଥାନ, ଆପଣ ଘରେ ଧନ ରଖୁଥିବାର ସ୍ଥାନ, ଆଇଦର ଗଡ଼ରେଜ ହେଉ, ବାକ୍ସ ହେଉ କିମ୍ବା ଲକର୍ ହେଉ, ରଖୁଥିବା ସ୍ଥାନରେ ଆପଣ କ'ଣ କରିବେ, ସେ ରୁଞ୍ଜ ସହିତ ହଳଦିଆ କପଡ଼ାକୁ ବାନ୍ଧି ଧୂପ ଦୀପ ଦେଇ ପୂଜା କରନ୍ତୁ ଏବଂ ନିଜର ଆବଶ୍ୟକତା ଅନୁଯାୟୀ ପ୍ରତ୍ୟେକ ଗୁରୁବାର ଦିନ ଆପଣ କୌଣସି ଏକ ନାଲି ଗାଈକୁ ଗୁଡ଼ ବୁଟ ଡାଲି ଖାଇବାକୁ ଦିଅନ୍ତୁ ଏବଂ ଘରେ ଗୋମାତାଙ୍କର ସେବା ମଧ୍ୟ କରନ୍ତୁ। ଯେ ଯଦି ଆପଣ ରୋଜଗାରକ୍ଷମ ହେଇନାହାନ୍ତି, ତାହେଲେ ଗ୍ରହମାନଙ୍କର ପୀଡ଼ା, ପିତୃପୁରୁଷମାନଙ୍କର କୋପ ପାଇଁ ହିଁ ଏହା ହେଉଛନ୍ତି। ଯଦି ଆମେ ଏହା କରିବା, କ୍ରମଶଃ ଆପଣଙ୍କର ରୋଜଗାରକ୍ଷମ ହେବେ ଏବଂ ଆପଣ ପରିବାର ଏବଂ ସୋସାଇଟିରେ ମଧ୍ୟ କିଛି ନାଁ କମେଇ ପାରିବେ।